ଦେଖି ନାହିଁ ଦିନେ ଭଗବାନଙ୍କୁ, ଭଗବାନଙ୍କ ରୂପରେ ଦେଖିଛି ମୋ ବାପା ମାଆଙ୍କୁ। ସ୍ନେହରେ ଭରା ଗଭୀର ସାଗର, ସରଗଠୁ ବଡ଼ ମୋ ପରିବାର। ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣଙ୍କୁ ମୋ ପ୍ରତିଭା ପରିବାରକୁ। ଅନେକ ଦିନର ବ୍ୟବଧାନ ପରେ ଆଜି ମୁଁ ପୁଣି ଆପଣଙ୍କ ପାଇଁ ନେଇ ଆସିଛି ଏକ ନୂତନ କବିତା। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଜଗତର ନାଥ ଜଗନ୍ନାଥଙ୍କ କୃପା ଆପଣଙ୍କ ଉପରେ ନିଶ୍ଚୟ ରହିଛି ଏବଂ ରହିଥିବ। ମୁଁ ଆଜି ଶୁଣେଇବି ଆପଣଙ୍କୁ ଜଣେ ନୂତନ ଯୁବକବିଙ୍କ ରଚନାରୁ, କବି ଦେବାଶିଷ ବାରିକ, କେନ୍ଦ୍ରାପଡ଼ା। କବିତାର ଶୀର୍ଷକ ମା। ଆଜି ତାଙ୍କର ଶୁଭ ଜନ୍ମଦିନରେ ତାଙ୍କୁ ଚାଲନ୍ତୁ ଶୁଭେଚ୍ଛା ଜଣାଇବା। ମୋ ପ୍ରତିଭା ପରିବାର ତରଫରୁ ଆପଣଙ୍କୁ ଦେବାଶିଷ ବହୁତ ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣଙ୍କ ଚଲାପଥ ପୁଷ୍ପିତ ହେଉ, କୁସୁମିତ ହେଉ। ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଉ। ସଫଳତାର ଶୀର୍ଷରେ ଆପଣ ପଦାର୍ପଣ କରନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ। ଚାଲନ୍ତୁ ଶୁଣିବା ଦର୍ଶକ ବନ୍ଧୁ, ଆଜି ଦେବାଶିଷ ବାରିକଙ୍କ ରଚନାରୁ କବିତା ମା। ପିଲାଦିନେ ଆଙ୍ଗୁଳି ଧରି ଶିଖେଇଥିଲୁ ଚାଲି, ଖେଳୁ ଖେଳୁ ପଡ଼ିଗଲେ ଉଠେଇବା ପାଇଁ ଧାଇଁ ଆସୁ। ଘରେ ସବୁଠୁ ଆଗେ ଉଠି ବସୁ, କାମ କରୁ। ତୁ ଆଜି ବି ସମସ୍ତଙ୍କ ଗାଳି ଶୁଣି ଚୁପ୍ ରହିଯାଉ। ମୋ ଚେହେରାରେ ଦୁଃଖ ଆସିଲେ ଆଜି ବି ତୁ ଜାଣିଦଉ। ମୁଁ କେତେ ବି ତୋ ଉପରେ ବିରକ୍ତ ହୁଏ, ତୋତେ ଗାଳି ଦିଏ, ଫେର ବି ତୁ ସବୁ ଶୁଣିକି ହସିଦଉ। ମୋ ଅଝଟପଣକୁ ଦୂରେଇବା ପାଇଁ ଆକାଶର ଜହ୍ନକୁ ବି ତୁ ଶୁଆଇ ଦଉ। ତୋ ମୁହଁରେ ମାପିଦଉ ବୟସକୁ ମୋର ବର୍ଷରେ ମାସରେ, ନିର୍ଭୁଲରେ କହିପାରୁ ତୁ ଦିନ ତିଥି ବାର ମାସ ବର୍ଷ। ଦେହ ମୋର ଖରାପ ହେଲେ ହେଇଯାଉ ତୁ ଡାକ୍ତର ମୋର। ସବୁ ଦୁଃଖ କଷ୍ଟ ବାନ୍ଧି ତୋର ପଣତ କାନିରେ ପିଇଥାଉ ତୁ ସଂସାର ଗରଳ। ନୁହେଁ ତୁ ଅବଳା, ନୁହେଁ ତୁ ଅବଳା, ନୁହେଁ ତୁ ଦୁର୍ବଳା, ମା ତୁ ସକଳ ଶକ୍ତିର ଆଧାର, ମା ତୁ ସକଳ ଶକ୍ତିର ଆଧାର। ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ ବାବୁଙ୍କ କବିତା ବହୁତ ଭଲ ଲାଗିଥିବ। ମତାମତ ଦେବାକୁ ଭୁଲିବେନି। ଆଜ୍ଞା ହଁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜି ଆପଣଙ୍କ ଆଶୀର୍ବାଦ ଦେବାଶିଷ ବାରିକଙ୍କୁ ନିଶ୍ଚୟ ଦିଅନ୍ତୁ ଏବଂ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ତାଙ୍କ ଜୀବନରେ କେବେ ବି ଦୁଃଖ ନ ଆସୁ, ସେ ସବୁବେଳେ ଖୁସିରେ ରୁହନ୍ତୁ। ଆଜି ମୁଁ ବିଦାୟ ନେଉଛି। ପୁଣି ଥରେ ଆସିବି ଆପଣଙ୍କ ପାଇଁ ଆଉ ଏକ ନୂତନ କବିତା ନେଇ। ସେ ପର୍ଯ୍ୟନ୍ତ ଅପେକ୍ଷା। ଆଜି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।